ଗାର୍ଡ ଅଫ୍ ଅନର ଦିଆସରିଛି, ଯାହା ବର୍ତ୍ତମାନ ଆମେ ଯାହା ବାହାରୁ କେବଳ ଶବ୍ଦ ତ ଶୁଭାଯାଉଛି ଯେ ଜଣାପଡୁଛି ଯେ ଗାର୍ଡ ଅଫ୍ ଅନର ଦିଆସରିଛି। ଅର୍ଥାତ୍ କିଛି ସମୟ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ସ୍ୱାଗତ କରୁଛନ୍ତି ରାଷ୍ଟ୍ରପତିଙ୍କୁ ଏବଂ ତାଙ୍କ ସହିତ ଆଲୋଚନା କରିବେ। କିଛି ସମୟ ଆଲୋଚନା କରିବା ପରେ ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ରାଷ୍ଟ୍ରପତି ସ୍ୱତନ୍ତ୍ର ବାୟୁସେନାର ଯୋଉ ସ୍ୱତନ୍ତ୍ର ବିମାନ ଅଛି, ଗାର୍ଡ ଅଫ୍ ଅନର ସରିଯାଇଛି ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଅଛି, ହେଲିକପ୍ଟରରେ ବସିବାକୁ ଯାଉଛନ୍ତି ଏବଂ ସେଠୁ ସେ ପୁରୀ ଅଭିମୁଖେ ବାହାରିବେ। ଆମେ କହିପାରିବା ଆଉ କିଛି ସମୟ ପରେ ଆମେ ହୁଏତ ବର୍ତ୍ତମାନ ଏଠୁ ଆମେ ସେ ଦୃଶ୍ୟ ଦେଖେଇ ପାରୁନୁ। ରାଷ୍ଟ୍ରପତି ଏଠୁ ବର୍ତ୍ତମାନ, କାରଣ ଆମେ ବିମାନ ଯୋଉ ସ୍ୱତନ୍ତ୍ର ହେଲିକପ୍ଟର ଅଛି, ହେଲିକପ୍ଟର ବର୍ତ୍ତମାନ ବୋଧେ ରାଷ୍ଟ୍ରପତି ବର୍ତ୍ତମାନ ସେ ହେଲିକପ୍ଟରରେ ବସିବାକୁ ଯାଉଛନ୍ତି ଏବଂ ଏଇଠୁ ହେଲିକପ୍ଟର ଯିବ ଏବଂ ରାଷ୍ଟ୍ରପତି ପୁରୀରେ ପହଞ୍ଚିବେ ଏବଂ ପୁରୀରେ 20 ମିନିଟର ଯାତ୍ରା, 20 ମିନିଟ ଯାତ୍ରା ପରେ ରାଷ୍ଟ୍ରପତି ପୁରୀରେ ପହଞ୍ଚି। ଆମେ ଚେଷ୍ଟା କରୁଛୁ ଦୃଶ୍ୟ ଦେଖିବା ପାଇଁ, କିଛି ସମୟ ଭିତରେ ଆମେ ଦର୍ଶକ ପାଖକୁ ସେ ଦୃଶ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା, ଗାର୍ଡ ଅଫ୍ ଅନର ସରିଯାଇଛି, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ସ୍ୱାଗତ କରିସାରିଛନ୍ତି ରାଷ୍ଟ୍ରପତିକି ଏବଂ ସେ ହେଲିକପ୍ଟର ଯୋଉ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯାହା ପୂର୍ବରୁ ଆସିକି ରହିଥିଲା, ସେ ହେଲିକପ୍ଟର ଯୋଗେ ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା କରିବେ ଏବଂ ସେ ହେଲିକପ୍ଟର ବସିବାକୁ ରାଷ୍ଟ୍ରପତି ଯାଉଛନ୍ତି। ଏବଂ ଆମେ ଯାହା ଦେଖୁଛୁ ଖୁବ୍ ଶୀଘ୍ର ପୁଣି ବର୍ତ୍ତମାନ ଆମେ ଯଦି ଦେଖିବା ଗାର୍ଡ ଅଫ୍ ଅନରର ଯୋଉ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ଇଏ ଦେଖୁଛୁ ବର୍ତ୍ତମାନ ରାଷ୍ଟ୍ରପତି ଅବତରଣ କରିଛନ୍ତି ଏବଂ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ଗାଡି ଯୋଗେ, ଯାହା ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ଦେଖିପାରୁଛୁ, ଯାହା ଆମକୁ ଦେଖାଯାଉଛି, ସେ ଯୋଉ କବାଟର ଫାଙ୍କରେ ଅଛି, ସେଥିରେ ରାଷ୍ଟ୍ରପତି ଗାର୍ଡ ଅଫ୍ ଅନର ନେଉଛନ୍ତି ଏବଂ ସ୍ୱତନ୍ତ୍ର ଗାଡି ଯୋଗେ ସେ ଯବାନ ମାନଙ୍କର ଗାର୍ଡ ଅଫ୍ ଅନର ନେଉଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହଉଛି ଓଡ଼ିଶା ପାଇଁ ସୌଭାଗ୍ୟର ବିଷୟ। ବର୍ତ୍ତମାନ ଆମେ ସେ ଚିତ୍ର ଦେଖିପାରୁଛୁ ଯେ ରାଷ୍ଟ୍ରପତି ଗାର୍ଡ ଅଫ୍ ଅନର ନେଉଛନ୍ତି, ଗାଡି ଗୋଟେ ସ୍ୱତନ୍ତ୍ର ଗାଡି ଯୋଗେ ରାଷ୍ଟ୍ରପତି ସେଠି ଯାଉଛନ୍ତି ଏବଂ ଯବାନ ମାନେ ଅଭିବାଦନ ଜଣାଉଛନ୍ତି, ସେମାନେ ବାଦ୍ୟ ବଜେଇ, ପାରମ୍ପରିକ ଯୋଉ ବାଦ୍ୟ ବଜେଇ ସେମାନେ ଗାର୍ଡ ଅଫ୍ ଅନର ଦେଉଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ତାଙ୍କୁ ସ୍ୱାଗତ କରିସାରିଛନ୍ତି ଏବଂ ସେ ଯୋଉ କିଛି ଚିତ୍ର ଆମେ କିନ୍ତୁ ସେଇ ଯୋଉ ଚିତ୍ର ଯାହା ଆମ ପାଖରେ ସେ ସୁଯୋଗ ନାହିଁ ସେ ଚିତ୍ରକୁ ଦେଖିବାକୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ସେ ଯୋଉ ଚିତ୍ର ବା ସେ ଭିଜୁଆଲ ଆମେ ଆପଣମାନଙ୍କୁ ଦର୍ଶକମାନଙ୍କୁ ଦେଖେଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ। କିନ୍ତୁ ଇଏ ବର୍ତ୍ତମାନର ସୂଚନା ଯେ ରାଷ୍ଟ୍ରପତି ଗାର୍ଡ ଅଫ୍ ଅନର ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସେ ଆମେ ଦେଖୁଛୁ ଯେ ଯାହା ଆମକୁ ଜଣାପଡୁଛି ବା ଯାହା ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରିସାରିଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆସରିଛି ଏବଂ କିଛି ସମୟ ପରେ ସେ ଏଇଠୁ ବାହାରି ଯିବେ ଏବଂ ପୁରୀ ଅଭିମୁଖେ ବାହାରିବେ ଏବଂ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଉ ବାୟୁସେନାର ସ୍ୱତନ୍ତ୍ର ବିମାନ ଅଛି, ସେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପୁରୀ ଅଭିମୁଖେ ବାହାରିବେ। ଉଦିତ।
ନିହାତି କପିଳେନ୍ଦ୍ର, ବର୍ତ୍ତମାନ ସମୟରେ ଇଏ ହେଉଛି ଅପଡେଟ୍ କି ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ବିମାନ ବନ୍ଦର ପରିସରରେ ଉପସ୍ଥିତ ଥିବା ତମାମ ଅତିଥିଗଣ ତାଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ସମସ୍ତେ ଉପସ୍ଥିତ ରହିଥିଲେ। ରାଷ୍ଟ୍ରପତି ମୁର୍ମୁଙ୍କୁ ସ୍ୱାଗତ କରାଯାଇଛି ଭୁବନେଶ୍ୱରରେ, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ବାୟୁସେନାର ଯେଉଁ ସ୍ୱତନ୍ତ୍ର ଚପର ରହିଛି, ହେଲିକପ୍ଟର ରହିଛି, ସେଥିରୁ ବର୍ତ୍ତମାନ ଉଡ଼ାଣ ଭରିବେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଷ୍ଟ୍ରପତି ମୁର୍ମୁ ଏବଂ ତାଳବଣିଆ ଏୟାରପୋର୍ଟରେ, ତାଳବଣିଆ ନିକଟରେ ପହଞ୍ଚିବେ, ହେଲିପ୍ୟାଡରେ, ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବେ ରାଷ୍ଟ୍ରପତି ମୁର୍ମୁ ଆଉ ଅଧଘଣ୍ଟା ପରେ। ଏବଂ ସେଠାରେ ମଧ୍ୟ ତମାମ ପ୍ରସ୍ତୁତି ବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ଯାଞ୍ଚ ମଧ୍ୟ ଆରମ୍ଭ ହୋଇସାରିଲାଣି ପୁରୀ ତାଳବଣିଆ ହେଲିପ୍ୟାଡ ନିକଟରେ, ଯାହା ଆପଣମାନେ ଦୁଇଟି ଦୃଶ୍ୟରେ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁଠି ରାଷ୍ଟ୍ରପତି ମୁର୍ମୁଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ସାରିଛି, ବର୍ତ୍ତମାନ ସେ ପୁରୀ ଅଭିମୁଖେ ଉଡ଼ାଣ ଭରିବେ ଏବଂ ସେପଟେ ପୁରୀର ତାଳବଣିଆ ହେଲିପ୍ୟାଡରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ଯାଞ୍ଚ ଆହୁରି କଡ଼ାକଡ଼ି ହେଇଛି, କାରଣ ପହଞ୍ଚିବେ ଆଉ ଅଧଘଣ୍ଟା ଭିତରେ ରାଷ୍ଟ୍ରପତି ମୁର୍ମୁ ପୁରୀ ତାଳବଣିଆ ହେଲିପ୍ୟାଡରେ। ସେଠାରୁ ତାଙ୍କୁ କାରକେଡରେ ନିଆଯିବ ଶ୍ରୀମନ୍ଦିର ଅଭିମୁଖେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ତାଙ୍କୁ ସ୍ୱାଗତ କରିବେ ଶ୍ରୀମନ୍ଦିର ନିକଟରେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଇଏ ତମାମ ପ୍ରସ୍ତୁତି କାର୍ଯ୍ୟସୂଚୀ ଅନୁଯାୟୀ ବର୍ତ୍ତମାନ ଆଗେଇ ଚାଲିଛି।